ବିଶ୍ବ ପରିବେଶ ଦିବସ ପାଳନ ଅବସରରେ ପ୍ରମୁଖ ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ବେସରକାରୀ ଅନୁଷ୍ଠାନ ସ୍ପ୍ରେଡ ହେପିନେସ ଫାଉଣ୍ଡେସନ ପୁନେ ମହାରାଷ୍ଟ୍ରର ଓଡ଼ିଶା ଶାଖା ଏବଂ ଭଞ୍ଜନଗର ସ୍ବାତୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ବୃକ୍ଷରୋପଣ ସହ କୋଭିଡ ମହାମାରୀ ସମ୍ବନ୍ଧୀୟ ଗୋଷ୍ଠୀ ସଚେତନ, ମାସ୍କ ଓ ସାନିଟାଇଜର ବଣ୍ଟନ ପରି ପ୍ରମୁଖ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନରେ ପାଳନ ପୂର୍ବକ ଭଞ୍ଜନଗର ବ୍ଲକର ଦଦରାଲୁଣ୍ଡା ପଞ୍ଚାୟତ ଅଧୀନସ୍ଥ ପୋଇତା ଗାଁରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବନ ସଂରକ୍ଷକ ସମିତି ସଭାପତି ପ୍ରସନ୍ନ କୁମାର ମିଶ୍ର ତଥା ଗ୍ରାମବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହ ବନ ବିଭାଗ ତରଫରୁ ମିଳିଥିବା ଚାରା ରୋପଣ କରିବା ସହ ସେଗୁଡ଼ିକ ସୁରକ୍ଷା ପାଇଁ ଶପଥ ନେଇଛନ୍ତି। ସ୍ପ୍ରେଡ ହ୍ୟାପିନେସ୍ ଫାଉଣ୍ଡେସନର ସଭାପତି ସୌମ୍ୟ ରଞ୍ଜନ ମହାପାତ୍ର, ଓଡ଼ିଶା କୋଅର୍ଡିନେଟର ତ୍ରିନାଥ ବେହେରା, ସମାଜସେବୀ ଅଖିଳ କୁମାର ଜେନା, ବଦ୍ରିନାଥ ପାତ୍ର, କରୋନ ମୋଟର ସିଇଓ ସୁନୀଲ କୁମାର କର, ଅସୀମ ରାଓ, ସ୍ୱାତୀ ଅନୁଷ୍ଠାନର ସମ୍ପାଦକ ଆଶୁତୋଷ ଭୋଇ, ପଙ୍କଜିନୀ ଭଦ୍ରା, ଫରେଷ୍ଟର ରାମେଶ୍ୱରୀ ସାହୁ, ଫରେଷ୍ଟ ଗାର୍ଡ ବୁଲୁ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଅମ୍ଳଜାନ ଅଭାବ ମେଣ୍ଟାଇବାରେ ବୃକ୍ଷର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆଲୋଚନା କରିଥିଲେ। ଏହି ଅବସରରେ କୋଭିଡ ମହାମାରୀରୁ ରକ୍ଷା ପାଇବାକୁ ହେଲେ ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ସହ ଡବଲ ମାସ୍କର ବ୍ୟବହାର ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡି କର୍ମୀ ନମିତା ସେଠୀ, forest mobile unit coordinator Sunil Panda, Madhusudan Sahu ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଭଞ୍ଜନଗର ICDS supervisor, ଦଦରାଲୁଣ୍ଡା ସେକ୍ଟରର। ମୁଁ ଆମର ଯେଉଁ ସ୍ୱାତୀ NGO ଆଉ VSS ଏମାନଙ୍କୁ ସମସ୍ତଙ୍କୁ, ସ୍ପ୍ରେଡ୍ ହ୍ୟାପିନେସ୍ର ବି ଯେଉଁ ସଦସ୍ୟମାନେ ଆସିଛନ୍ତି ଆଉ ଆମର ପଇତା ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ମନୋନୀତ କରି, ଏଇ ଗାଁକୁ ମନୋନୀତ କରି ବୃକ୍ଷରୋପଣ କରିଛନ୍ତି ଆଜିର ଏଇ ଦିବସରେ, ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆମର ICDS କାର୍ଯ୍ୟାଳୟ ତରଫରୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।